ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ। ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ପାଟଣା ଗ୍ରାମସ୍ଥିତ ମା ମଙ୍ଗଳା ଠାକୁରାଣୀଙ୍କ ପୀଠରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତା 14/3/2026 ତାରିଖ ଶନିବାର ଅଧିବାସ କଳସଯାତ୍ରା କରାଯାଇ କୁଞ୍ଜରେ ରାଧାକୃଷ୍ଣଙ୍କ ଠାକୁରଙ୍କୁ ସ୍ଥାପନ କରାଯାଇ ଅଖଣ୍ଡ ଦୀପ ଅଧିବାସ ପୂଜା ଆରମ୍ଭ ହୋଇଥିଲା। ରବିବାର ସକାଳ 6 ଘଣ୍ଟିକା ସମୟରୁ ନାମଯଜ୍ଞ ଆରମ୍ଭ ହୋଇ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ନାମଯଜ୍ଞରେ ଆଖପାଖ ଅଞ୍ଚଳର ପ୍ରାୟ 15 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଅହୋରାତ୍ର ସଂକୀର୍ତ୍ତନ କରିଥିଲେ। ସନ୍ଧ୍ୟାରେ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସୋମବାର ସକାଳେ ନଗର କୀର୍ତ୍ତନ ମହୋତ୍ସବ ଓ ଦଧିହାଣ୍ଡି ଭଗ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଓ ସାହାଯ୍ୟରେ ପରିଚାଳିତ ହୋଇଥିଲା। ଜଗତସିଂହପୁର ଜଗନ୍ନାଥଙ୍କ ରିପୋର୍ଟ, RM news.
ଆମର ଅଷ୍ଟପ୍ରହରୀର ଶୁଭାଧିବାସ ହେଇଥିଲା ଗତ 14 ତାରିଖ ଶନିବାର। ନିମାଇ ଚରଣ ସାହୁ, ଜଗନ୍ନାଥପୁର ମଙ୍ଗଳା କ୍ଷେତ୍ର, ରଘୁନାଥପୁର, ଜଗତସିଂହପୁର। ତ ଆମର ଏଇ ଅନୁଷ୍ଠାନ ଗଲା 14 ତାରିଖ ଶନିବାର ଠାରୁ ଏ ଅନୁଷ୍ଠାନ ଯେଉଁ ଅଷ୍ଟପ୍ରହର ନାମଯଜ୍ଞ ହେଉଛି, ଶନିବାର ଶୁଭାଧିବାସ ହେଇଥିଲା, ଆଜି ଅହୋରାତ୍ର ନାମଯଜ୍ଞ, ଆସନ୍ତାକାଲି ନଗର କୀର୍ତ୍ତନ ହେବ। ଏ ଜାଗାକୁ 15ରୁ 20 ଦଳ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, ବିଭିନ୍ନ ପ୍ରକାରର ଗୀତ ପରିବେଷଣ କରନ୍ତି, ନାମ ସଂକୀର୍ତ୍ତନ କରନ୍ତି, ପ୍ରସାଦ ସେବନ। ଏ ଅଞ୍ଚଳର ତିନିଟି ମୌଜାର ଲୋକ ଏଠି ପ୍ରସାଦ ସେବନ ପାଇଁ ଆସି ସନ୍ଧ୍ୟା 7ଟାରୁ 10:30, 11ଟା ଯାଏ ଉପସ୍ଥିତ ହୁଅନ୍ତି। ପ୍ରସାଦ ସେବନ ପରେ ଘରକୁ ଯାଆନ୍ତି। ଏ ମଙ୍ଗଳା ହେଉଛନ୍ତି ଆମର କାକଟପୁର ମଙ୍ଗଳାଙ୍କର ଅଂଶ ବିଶେଷ। ଏ ମଙ୍ଗଳାଙ୍କ ପାଖରେ କେବଳ ଅଷ୍ଟପ୍ରହରୀ ନୁହେଁ, ଦଶହରା ପୂଜା 4 ଦିନ ଯାକ ଦଶହରା ପୂଜା ହୁଏ। ଦୋଳ, ହୋଲି ଦିନ ଆମର ଦୋଳ ଯାତ୍ରା ହୁଏ ଏଠି। ତ ଗୀତା ଯଜ୍ଞ ହୁଏ, ତ୍ରିବେଣୀ ଅମାବାସ୍ୟାରେ ଏଠି ଗୀତା ଯଜ୍ଞ ହୁଏ। ତ ରାସ 5 ଦିନ ଯାକ ରାସ ଏଠି ହୁଏ। ତା ଛଡ଼ା ଅଷ୍ଟପ୍ରହରୀ ହୁଏ। ବର୍ଷକର 12 ମାସରେ 13 ପର୍ବ ଏଠି ଲାଗିକି ରହିଥାଏ। ହଁ, ଏଠି ଯେଉଁମାନଙ୍କର ମାନସିକ କରନ୍ତି ଯେ ଏଇ ଅଷ୍ଟପ୍ରହରୀରେ ଆମେ କ୍ଷୀରିଟିଏ ଦେବୁ କି ଡାଲମାଟା ଦେବୁ, ରାତ୍ରି ମହୋତ୍ସବର ସବୁ ପୂର୍ଣ୍ଣ ଇଏ ବହନ କରିବୁ, ମନସ୍କାମନା ବର୍ଷକ ଭିତରେ ନିଶ୍ଚିତ ପୂରଣ ହୁଏ। ଆଉ ସେମାନେ ଆସିକି ତାଙ୍କର ଋଣମୁକ୍ତ ହୁଅନ୍ତି।
ମୁଁ ରବିକିଶୋର ସାହୁ, ଆମ ଘର ଏଇ ଗାଁରେ। ଏ ହେଉଛନ୍ତି ମୋର ଆରାଧ୍ୟ ଦେବୀ ମା ମଙ୍ଗଳା, କୃପାମୟୀ ମା, କରୁଣାମୟୀ ମା, ଦୟାର ସାଗର ମା, ମା ଠାକୁରାଣୀ ମୋର ଆରାଧ୍ୟ ଦେବୀ। ଖାଲି ମୋର ଖାଲି ନୁହେଁ, ଏ ଗ୍ରାମ କ'ଣ, ଏ ଅଞ୍ଚଳରେ ଆରାଧ୍ୟ ଦେବୀ ମା ମଙ୍ଗଳା। ଡାକ ଶୁଣନ୍ତି ମା, ତାଙ୍କ କଥା କ'ଣ କହିବି ଆପଣମାନଙ୍କୁ। ମୋ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ସାକ୍ଷାତ ଦର୍ଶନ କରନ୍ତୁ ଆପଣ ସମସ୍ତେ। ମାନସିକ ନିଶ୍ଚିତ ଭାବରେ ପୂର୍ଣ୍ଣ କରନ୍ତି ମୋ ମା ମଙ୍ଗଳା, ଅନ୍ତର୍ଯାମୀ ମା ମଙ୍ଗଳା, ଦୟାର ସାଗର ସିଏ। ତାଙ୍କ ବାବଦରେ ମୁଁ କିଛି କହିବି ନାହିଁ। ଆଉ ଏ ମାଆଙ୍କ ପୀଠରେ 12 ମାସରେ 13 ପର୍ବ। ପ୍ରଥମ ଆରମ୍ଭ ହୁଏ ଝୁଲଣଠୁ, ଝୁଲଣ ପରେ ଆମର ହେଇଯାଏ କ'ଣ ନା ହରିହାଟ, ହରିହାଟ ପରେ ପରେ ଆମର ହେଇଯାଏ ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ ପରେ ହେଇଯାଏ ଆମର ରାହାସ, ରାହାସ ପରେ ପରେ ହେଇଯାଏ ଆମର ଗୀତା ଯଜ୍ଞ, ଏବଂ ଗୀତା ଯଜ୍ଞ ପରେ ପରେ ହେଇଯାଏ ଦୋଳ, ଏବଂ ଦୋଳ ପରେ ଆମର ହେଇଯାଏ ଅଷ୍ଟପ୍ରହରୀ ନାମଯଜ୍ଞ। ଦେଖନ୍ତୁ ଚାଲିଛି ମାଆଙ୍କ ପୀଠରେ ଏହିପରି ଲୀଳା ମାଆଙ୍କର। ସବୁ ସମୟରେ ଆମର ଏଠି ଆନନ୍ଦ, ଆମେ ସମସ୍ତେ ଆନନ୍ଦ ପାଉ। ଏବଂ ସବୁଠୁ ବଡ଼ କଥା ହେଉଛି ମାଆଙ୍କର କୃପାରୁ ଏ ଅଞ୍ଚଳ ଆଜି ସମସ୍ତେ, ଏ ଅଞ୍ଚଳର ସମସ୍ତ ଅଧିବାସୀ ସମସ୍ତେ ଭଲରେ ଅଛନ୍ତି। ଆଜି ଏତିକି କହିବି, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ମଙ୍ଗଳା ମା।
ଶ୍ରୀଚରଣ ମହାପାତ୍ର, ଶ୍ରୀଚରଣ ମହାପାତ୍ର, ଜଗନ୍ନାଥପୁର ବଡ଼ପାଟଣା, ମଙ୍ଗଳା କ୍ଷେତ୍ର।
ହେଲାଣି 1987 ମସିହାରୁ ଆରମ୍ଭ ହୋଇଥିଲା, 1926, 37 ବର୍ଷ।
କେତେ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରନ୍ତି?
18, 20, 24 ଏମିତି ଆସନ୍ତି ଆଉ। ଆଜ୍ଞା।
ବିଷୟରେ କିଛି କୁହନ୍ତୁ।
ମାଙ୍କର ଅପାର କରୁଣା। ଏ ଗ୍ରାମର ଉନ୍ନତି ଏବଂ ପିଲାମାନଙ୍କର ଭବିଷ୍ୟତ ସବୁ ମାଙ୍କ ଉପରେ ନିର୍ଭର କରେ। ମାଙ୍କ ଦୟାରୁ ସମସ୍ତେ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ରହି ଚାକିରି କରିଛନ୍ତି। ମଙ୍ଗଳା ବ୍ୟାଙ୍କ ଗୋଟିଏ ଅଛି, ଯେଉଁଥିରେ କି ପିଲାମାନେ, ଏ ଗାଁର ବହୁ ପିଲା ଏନଗେଜ୍ ଅଛନ୍ତି ଏବଂ ତାଙ୍କର ଦୟାରୁ ସେ ଇଏ ମାନେ କାର୍ଯ୍ୟକ୍ରମ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ଏବଂ ଗ୍ରାମବାସୀଙ୍କର ବହୁତ ସହଯୋଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗୀତା ଯଜ୍ଞ ହେଉଛି, ରାସ ହେଉଛି, ଅଷ୍ଟମ ପ୍ରହରୀ ହେଉଛି ଏବଂ ଆମର ହରିହାଟ ହେଉଛି। ଏସବୁ ଫଙ୍କସନ୍ ପ୍ରତିବର୍ଷ ଦୋଳ ହେଉଛି, ବର୍ଷକୁ ବହୁତ ଫଙ୍କସନ୍ କରାହେଉଛି। ଦଶହରା ପୂଜା ବି ହେଉଛି।
ଜୟ ମା ମଙ୍ଗଳା। ମାଆଙ୍କ ଆଶୀର୍ବାଦରୁ ଆମେ ବହୁତ ଖୁସିରେ ଅଛୁ। ଠାକୁରାଣୀଙ୍କ ଆଶୀର୍ବାଦରୁ ମୁଁ ଏ ଠାକୁରାଣୀ ପାଖରେ କର୍ତ୍ତା ହେଉଛି ଆଉ।
କେମିତି ଲାଗୁଛି କର୍ତ୍ତା ହେଲା ପରେ?
ବହୁତ ଭଲ ଲାଗୁଛି। ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲ ଲାଗୁଛି।
କେତେ ବର୍ଷ ହେଲା କର୍ତ୍ତା ହେଲେଣି?
ମୁଁ ଏଠି 10 ବର୍ଷ ହେଲା କର୍ତ୍ତା ହେଲିଣି।
ଠାକୁରଙ୍କ ସାନ୍ନିଧ୍ୟରେ ରହିକି ଆପଣ ଯାହା ପାଉଛନ୍ତି ଆଉ?
ନାଇଁ, ବହୁତ ଖୁସି ଅଛି, ବହୁତ ଖୁସି ଅଛି ଠାକୁରଙ୍କ ଆଶୀର୍ବାଦରୁ। ନିଶ୍ଚିନ୍ତ ପୂର୍ଣ୍ଣ ହେଉଛି, ନିଶ୍ଚିନ୍ତ।
ମନେକର ଆଜିକାଲି ଭଗବାନଙ୍କ ଉପରେ ଭରସା?
ନାଇଁ, ନିଶ୍ଚିନ୍ତ ଭରସା, ବିଶ୍ୱାସରେ ଭରସା ଅଛି ସାର୍, ବିଶ୍ୱାସରେ ଭରସା ଅଛି ଯେମିତି।
କଣ କରିବେ, ମନ୍ଦିର ଆସୁନାହାନ୍ତି?
ନାଇଁ, ମନ୍ଦିରରେ ଏବେ ପ୍ରବଳ ଭିଡ଼ ହେଉଛି, ଆସୁନାହାନ୍ତି। ମନ୍ଦିର ଭିଡ଼ ହେଉଛି କେମିତି? ପୁରୀ ଜଗନ୍ନାଥ ଲାଇନ୍ ଲାଗିଛି କେମିତି? ଠାକୁରାଣୀ ପାଖରେ ପ୍ରବଳ ଭିଡ଼ ହେଉଛି କେମିତି? ଏତେ ବଡ଼ ଅନୁଷ୍ଠାନ ଆଜି ମାନେ ଆମେ ଫାଙ୍କାରେ ଚାଲିଛି, ଯେଉଁଟାକି ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଦାନରେ ସଂସ୍ଥା ଚାଲିଛି, ଚାଲିନି, ବହୁତ ଚାଲିଛି।